ଡିଜିଟାଲ ଏଜୁକେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ କଥା ହେବା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରଡକ୍ଟ ଉପରେ, ସରକାରୀ ପ୍ରଡକ୍ଟ ଉପରେ। ବର୍ତ୍ତମାନ ଯେତିକ ଦୋକାନ ଅଛି ସମସ୍ତ ସେମାନଙ୍କ ପାଇଁ ଖୁସିର ଖବର। ଯେଉଁମାନଙ୍କର ରୋଡ ସାଇଡ୍ ଦୋକାନ ବା ବୁଲିକି ବିକୁଛନ୍ତି, ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଯୋଗ୍ୟ ନିଧି ଯୋଜନା ଲଞ୍ଚ ହେଇଯାଇଛି। ତ ସେମାନେ ଏଇ ଯୋଜନା ମାଧ୍ୟମରେ 10,000 ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯେଉଁ 10,000 ନେଇକି ନିଜ ରୋଜଗାରରେ ଲଗେଇବେ ଏବଂ ତାକୁ ଆସ୍ତେ ଆସ୍ତେ କରି ତାକୁ ସୁଝିପାରିବେ। ଯଦି ଠିକ୍ ଟାଇମ୍ରେ ସୁଝନ୍ତି, ତାକୁ ଗଭର୍ଣ୍ଣମେଣ୍ଟ 7% ସବସିଡ଼ି ଦେବ। ତା ସହିତ ଯଦି ଠିକ୍ ଟାଇମ୍ରେ ସୁଝି ଦିଅନ୍ତି, ନେକ୍ସଟ ଅଧିକା ଆମାଉଣ୍ଟର ଲୋନ୍ ଆପଣମାନେ ନେଇପାରିବେ ସେ ସ୍କିମ୍ ଅନୁଯାୟୀ। ଚାଲନ୍ତୁ ଆମେ କଥା ହେବା ସେ ବିଷୟରେ। ତ ପ୍ରଥମ ତ କଥା ହେବା CSC academy ମାନଙ୍କ ପାଇଁ, ଯେଉଁ ଜାଗାରେ CSC centre ଅଛି, ସେମାନେ କିପରି ଆପ୍ଲାଏ କରିବେ ଏଇ ଯୋଜନାରେ ଲୋକମାନଙ୍କର। ତ ସ୍କିମ୍ ଆଉଥରେ ଆପଣଙ୍କୁ କହି ରଖୁଛି, ଇଏ ହେଉଛି PM Svanidhi ଯୋଜନା, ଯାହାକୁ ପୁରା ନାମ କୁହାଯାଉଛି ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ଯୋଜନା। ଏ ଯୋଜନା ମାଧ୍ୟମରେ 10,000 ଟଙ୍କା ଏମାଉଣ୍ଟ ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦିଆଯାଉଛି। ଆପଣଙ୍କ ଏରିଆରେ ଯେଉଁମାନେ ଅଛନ୍ତି ବା ଷ୍ଟ୍ରିଟ୍ ଭେଣ୍ଡର କରିଛନ୍ତି, ମୋବାଇଲ ଭ୍ୟାନରେ କୌଣସି ଜଳଖିଆ ବିକୁଛନ୍ତି, କୌଣସି ସାମଗ୍ରୀ ବିକୁଛନ୍ତି, ସମସ୍ତେ ଲୋନ୍ର ଲାଭ ଉଠାଇ ପାରିବେ। ତ ଲାଭ ଉଠାଇବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ଏହାର ଏକ ସର୍ଭେ ହେଇଥିଲା। ସର୍ଭେ ଦ୍ୱାରା survey reference number, registration number ବହୁତ ଗୁଡ଼ିଏ ଦୋକାନ ମାନେ ପାଇଛନ୍ତି। ତ ସେଇ ଦୋକାନୀମାନଙ୍କ ପାଇଁ ଏଇଟା ଫାଷ୍ଟ ଅପରଚୁନିଟି, ସେମାନେ ଉଠେଇ ପାରିବେ ଏହାର ଲାଭ। ତ ଯେଉଁମାନଙ୍କର CSC centre ଅଛି, ତ ସେମାନେ କିପରି ଆପ୍ଲାଏ କରିବେ? ପ୍ରଥମେ ତାଙ୍କ ଡିଜିଟାଲ ସେବା ପୋର୍ଟାଲକୁ ଓପନ୍ କରିବେ, ୟୁଜର ID password ଦେବେ। ୟୁଜର ID password ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ ହୋଇସାରିଲା ପରେ ଆପଣ ସର୍ଚ୍ଚ ବାରରେ PM Svanidhi search କରିବେ। PMSVA ଦେଖନ୍ତୁ ଆସିଗଲା, PM Svanidhi in government। ତାପରେ କ୍ଲିକ୍ କରିବେ। PM Svanidhi site ଦେଖନ୍ତୁ ବର୍ତ୍ତମାନ ଓପନ୍ ହୋଇଯାଇଛି। ବର୍ତ୍ତମାନ PM site ଦେଖନ୍ତୁ, ଏଠାରେ ଲେଖିଛି PM Svanidhi, PM street vendors ଆତ୍ମନିର୍ଭର ନିଧି ଯୋଜନା, ପୁରା ଫୁଲ୍ ଫର୍ମରେ ଏଠି ମେନସନ୍ କରିଛି। A special micro credit facility for street vendors। ଯେଉଁମାନଙ୍କ ରୋଡ ସାଇଡ୍ ଦୋକାନ, ବୁଲା ବିକାଳି ସମସ୍ତେ ଏଥିରେ ଲାଭବାନ ଉଠାଇ ପାରିବେ, ଲାଭ ଉଠାଇ ପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ତା ପୂର୍ବରୁ ମୁଁ ଗୋଟେ ଆପ୍ଲାଏ କରି ଆପଣଙ୍କୁ ଦେଖାଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର CSC centre ନାହିଁ ବା CSC academy ନାହିଁ, ତ ଆପଣ ଡାଇରେକ୍ଟ ଯାଇକିନା ମଧ୍ୟ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଟ୍ୟାବ୍ରେ ଗଲି ମୁଁ, pmsvanidhi.mohua.gov.in ଉପରେ ମୁଁ କ୍ଲିକ୍ କଲି, ତାପରେ ଏଣ୍ଟର ପ୍ରେସ୍ କଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ସାଇଟ୍ଟି ଓପନ୍ ହେଇଯାଇଛି। ଆପଣ ଡାଇରେକ୍ଟ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର CSCର ସେଣ୍ଟର ନାହିଁ, ଆପଣ ଜେନେରାଲି ଦୋକାନୀ, ରୋଡ ସାଇଡ୍ ଦୋକାନ କରିଛନ୍ତି ବା ମୁଁ ଆପଣଙ୍କର ବୁଲା ବିକାଳି ବୁଲେଇକି ଦହିବରା ବିକୁଛନ୍ତି, କୌଣସି ଜିନିଷ ବିକୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ପୋର୍ଟାଲକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତ କୌଣସି ପ୍ରକାର ଅସୁବିଧା ନାହିଁ। କେବଳ CSC ଏକାଡେମୀରେ ହେଇପାରିବ ସେୟା ନୁହେଁ, ଆପଣ ନିଜେ ଡାଇରେକ୍ଟ ବି ଆପ୍ଲାଏ କରିପାରିବେ। ମୁଁ ଆଉଥରେ କହି ରଖୁଛି, ଆପ୍ଲାଏ କରିବାର ପ୍ରୋସେସ୍ ଜାଣି ରଖନ୍ତୁ କିପରି କରିବେ। ତ ଆପଣ ଗଲା ପରେ କ'ଣ କରିବେ? କଷ୍ଟମର ମୋବାଇଲ ନମ୍ବର ଦେବେ। କଷ୍ଟମର ମୋବାଇଲ ନମ୍ବର ପ୍ରଥମେ ଏଣ୍ଟ୍ରି କରିବି। ବର୍ତ୍ତମାନ କଷ୍ଟମର ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲାବେଳେ I am robot ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ ଟ୍ରାଫିକ୍ ଲାଇଟ୍ସ, ଯେଉଁ ଜାଗା ଟ୍ରାଫିକ୍ ଲାଇଟ୍ସ ଅଛି ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଟ୍ରାଫିକ୍ ଲାଇଟ୍ସ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଭେରିଫାଇ ହେଇଗଲା। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲେ କଷ୍ଟମରଙ୍କ ଗୋଟେ OTP ଯିବ, ସେ OTP ଆପଣ ଏଠାରେ ଏଣ୍ଟ୍ରି କରିବେ। ବର୍ତ୍ତମାନ OTP ଆସିଯାଇଛି। OTP ବର୍ତ୍ତମାନ ମୁଁ ଏଣ୍ଟ୍ରି କରିସାରିଛି ଦେଖନ୍ତୁ। ତାପରେ ଭେରିଫାଇ OTP ଉପରେ ମୁଁ କ୍ଲିକ୍ କରୁଛି। ଭେରିଫାଇ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଚାରିଟି ଅପସନ୍ ଦେଉଛି କାଟାଗୋରୀରେ। ପ୍ରଥମ କାଟାଗୋରୀ ଆପଣଙ୍କୁ କହି ରଖୁଛି, street vendors in possession of certificate of vending।
Identity card issued by urban local bodies. ଯଦି ସେମାନେ ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେସନରୁ ବା ଅର୍ବାନ୍ ଲୋକାଲ କୌଣସି ବଡିଜ୍ରୁ ସାର୍ଟିଫାଇଡ୍ ହେଇଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ମିଳିଛି ଏବଂ ଆଇଡେଣ୍ଟିଟି କାର୍ଡ଼ ମିଳିଛି, ଯଦି ମିଳିଛି ତାଙ୍କୁ, ତାଙ୍କ କତିରେ ଅଛି, ତାହେଲେ ଆପଣ ଏଇ ଜାଗାରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ବି ରେ ପଚାରିଛି, street vendors who have been identified in the survey but have not been issued certificate of vending or identity card. ତାଙ୍କର ସର୍ଭେ ଅଲରେଡ଼ି ସରିଛି, କିନ୍ତୁ ସେମାନେ ସାର୍ଟିଫିକେଟ୍ କିମ୍ବା କୌଣସି ପ୍ରକାର ଆଇଡେଣ୍ଟିଟି କାର୍ଡ଼ ଯଦି ପାଇନାହାନ୍ତି, ତାହେଲେ ଆପଣ ଏଠାରେ କ୍ଲିକ୍ କରିବେ। ସର୍ଭେ ହେଇଯାଇଛି, କୌଣସି ପ୍ରକାର ସାର୍ଟିଫିକେଟ୍ ପାଇନାହାନ୍ତି, ଆଇଡେଣ୍ଟିଟି କାର୍ଡ଼ ପାଇନାହାନ୍ତି, ତାହେଲେ ବିରେ କ୍ଲିକ୍ କରିବେ। ସି ଅପସନ୍ କହୁଛି ଆପଣଙ୍କ street vendors left out of the ULB lead identification survey. Survey ସମୟରେ ସେ ଦୋକାନୀ ଛାଡ଼ି ହେଇଯାଇଛି କୌଣସି କାରଣବଶତଃ, ସେ ସର୍ଭେରେ ଅନ୍ତର୍ଭୁକ୍ତ ହୋଇନାହିଁ, କିମ୍ବା who have started vending after completion of the survey and have been issued letter of recommendation LOR to that effect by ULB or town vending committee. କିମ୍ବା ଭେଣ୍ଡିଂ ଆପଣଙ୍କର ସେଇ ସମୟରେ ଆରମ୍ଭ କରିନଥିଲେ ସର୍ଭେ କରିବା ସମୟରେ, ବା କୌଣସି କାରଣବଶତଃ ଆପଣଙ୍କର LOR issue ହେଇନି। LOR ହେଉଛି ଲେଟର ଅଫ୍ ରେକମେଣ୍ଡେସନ୍ ଆପଣଙ୍କ ଅର୍ବାନ୍ ଲୋକାଲ ବଡିଜ୍ ତରଫରୁ, ତାହେଲେ ଆପଣ ସି ଅପସନ୍ କ୍ଲିକ୍ କରିବେ, ସିରେ କ୍ଲିକ୍ କରିବେ। ଡି ଆପଣଙ୍କୁ କହୁଛି street vendors of surrounding development or peri urban rural areas vending in the geographical limits of the ULB and have been issued letter of recommendation to that effect by the ULB or TVS. ତ ଆପଣଙ୍କ ସରାଉଣ୍ଡିଂ ଡେଭଲପମେଣ୍ଟରେ କୌଣସି କାର୍ଯ୍ୟ ହେଉଛି, ରୁରାଲରେ ହେଉଥିଲା ଭେଣ୍ଡିଂ ଜୋନ୍ରେ, କୌଣସି କାରଣବଶତଃ ଆପଣଙ୍କର ଇସ୍ୟୁ ହେଇନି ଲେଟର ବା ଲେଟର ପାଇଛନ୍ତି, ଯାହା ବି କୌଣସି କାରଣବଶତଃ ହେଇଛି, ତ ଲାଷ୍ଟ ଆପଣଙ୍କୁ ଡି ଚୁଜ୍ କରିବାକୁ ପଡ଼ିବ, ହେଲା। ତ ଜୋଗ୍ରାଫିକାଲ ଲିମିଟ୍, ଏକ୍ସେସ୍ ଲିମିଟ୍ସ ସର୍ଭେ କରିପାରିନାହାନ୍ତି, ପହଞ୍ଚି ପାରିନାହାନ୍ତି, ଆପଣଙ୍କ ନାଁ କୌଣସି କାରଣବଶତଃ ଯୋଡ଼ା ଯାଇନାହିଁ, ତ ଆପଣ ଡି ଅପସନ୍ ଚୁଜ୍ କରିବେ। ତ ବର୍ତ୍ତମାନ ମୋର ଯେ କଷ୍ଟମର ଅଛନ୍ତି, ତାଙ୍କର ଅଲରେଡ଼ି ସର୍ଭେ ସରିଛି, ସେମାନେ ସାର୍ଟିଫାଇଡ୍ ବି ଏବଂ ଆଇଡେଣ୍ଟି କାର୍ଡ଼ ବି ତାଙ୍କ ପାଖରେ ଅଛି। ତ ସେଥିପାଇଁ ମୁଁ ପ୍ରଥମେ ଅପସନ୍ ଏ ଚୁଜ୍ କଲି। ତ ଆପଣ ମୁଁ କହି ରଖୁଛି, ଏହାର ଭିଡ଼ିଓ ହିନ୍ଦୀରେ ବି ଭିଡ଼ିଓ ଅଛି, ବହୁତ କିଛି ଭିଡ଼ିଓ ବି ମାର୍କେଟରେ ଅଛି। ତ ଆପଣ ଦେଖିଥିବେ ସେମାନେ ସି ଏବଂ ଡିରେ ଆପ୍ଲାଏ କରୁଛନ୍ତି। ତ ସିରେ ଆପଣ ଦେଖନ୍ତୁ, ମୁଁ କ୍ଲିକ୍ କଲି। ସିରେ ଆପ୍ଲାଏ କଲେ ପ୍ଲସ୍ ପଏଣ୍ଟ ହେଉଛି, ଯେଉଁମାନଙ୍କ ରେଜିଷ୍ଟ୍ରେସନ ହେଇନି ବା ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ଆଇଡେଣ୍ଟି କାର୍ଡ଼ ପାଇନାହାନ୍ତି, ତ ସେମାନେ ବି ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, "I have not been issue letter of recommendation LOR by ULB TVC." ତ ଏଇ ଜାଗାରେ ଆପଣ କ୍ଲିକ୍ କରି ନେକ୍ସଟ ଆଗକୁ ପ୍ରୋସିଡ୍ କରିପାରୁଛନ୍ତି। ତ ପ୍ରିଭିୟସ୍ ଭିଡ଼ିଓ ଯେତିକି ବୁଲୁଛି, ୟାପରେ ଅପସନ୍ ଆସୁଥିଲା ଏବଂ ଆପ୍ଲାଏ କରୁଥିଲେ। ବର୍ତ୍ତମାନ କିଛି ଦିନ ହେବ ଗଭର୍ଣ୍ଣମେଣ୍ଟ ଆକୁ ରୋକ ଲଗେଇଛି, ଗଭର୍ଣ୍ଣମେଣ୍ଟ ଏଠି କିଛି ବନ୍ଦ କରିଛି। ତ ଏଇ ଅପସନ୍ ବର୍ତ୍ତମାନ କାମ କରୁନି। ପ୍ରଥମ ତ ଆପଣଙ୍କୁ କହୁଛି, ଆପଣ ମ୍ୟୁନିସିପାଲିଟି ଅଫିସ୍ ଯାଇକି LOR ବାହାର କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଆପଣ ପ୍ରଥମେ ମ୍ୟୁନିସିପାଲିଟି ଅଫିସରେ ଆପ୍ଲାଏ କରିବା ଦରକାର LOR। LOR ପାଇସାରିଲା ପରେ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତ ବର୍ତ୍ତମାନ ପାଇଁ ସି ଅପସନ୍, ଡି ଅପସନ୍ରେ ଯଦି ଆପଣଙ୍କର ରେକମେଣ୍ଡେସନ୍ ଲେଟର ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ବର୍ତ୍ତମାନ ଯଦି ଆପଣ ରେକମେଣ୍ଡେସନ୍ ଲେଟର ଅଛି ବା ଆଇଡେଣ୍ଟି କାର୍ଡ଼ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ବି ନାହିଁ, ଯଦି ଆପଣ ସର୍ଭେରେ ନାଁ ଯାଇଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ ବି ଅପସନ୍ରେ। ଯଦି ସର୍ଭେରେ ନାଁ ଯାଇଛି, ଆଇଡେଣ୍ଟି କାର୍ଡ଼, ସାର୍ଟିଫିକେଟ୍ ପାଇନାହାନ୍ତି। ଯଦି ଆପଣ ସର୍ଭେରେ ନାଁ ଯାଇନି, ସର୍ଭେରେ ବି ଅନ୍ତର୍ଭୁକ୍ତ ନୁହଁ ବା ସାର୍ଟିଫିକେଟ୍ ନାହିଁ, ଆଇଡେଣ୍ଟି କାର୍ଡ଼ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ମନେ ରଖିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ କେବଳ ଏରେ ଆପ୍ଲାଏ କରିପାରିବେ, ବିରେ ଆପ୍ଲାଏ କରିପାରିବେ, ସିରେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଇସ୍ୟୁ ଲେଟର ଅଛି, LOR ଯଦି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଷ୍ଟ୍ରିଟ୍ ଭେଣ୍ଡର ଆପଣ ସେ ସମୟ ସର୍ଭେ ସମୟ ନଥିଲା, ପଛରେ ଯାଇକି LOR ବାହାର କରୁଛନ୍ତି, ତାହେଲେ ଆପଣ ଏଇ ଜାଗାରେ କ୍ଲିକ୍ କରିକି ଆଗକୁ ପ୍ରୋସିଡ୍ କରିପାରିବେ। "I have been issue letter of recommendation LOR" ଅଛି କି ଲେଖିକିନା ଆପଣ ଆଗକୁ ଯାଇପାରିବେ। ଲେଟର ଅଫ୍ ରେକମେଣ୍ଡେସନ୍ ଆପଣ ଲେଟରଟାକୁ ଅପଲୋଡ଼ କରିପାରିବେ, କିନ୍ତୁ ଏଇଟା ଥିବା ଆବଶ୍ୟକ ଅଟେ, ଅନିବାର୍ଯ୍ୟ। ତ ପ୍ରଥମ ଦେଖିବା ମୋର କଷ୍ଟମର ଅନୁସାରେ ଯେମିତି street vendor in possession certificate of vending, identity card issued by urban local bodies. Already certificate ଆଉ ଆଇଡେଣ୍ଟି କାର୍ଡ଼ ଅଛି, ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ମୋତେ ମାଗୁଛି ଭେଣ୍ଡର ଡିଟେଲ୍ସ। ଭେଣ୍ଡର ଡିଟେଲ୍ସ ମାଗିବ enter survey reference number SRN। SR number ଆପଣ ମାଗିବ। SR number ଆପଣ କୋଉଠି ପାଇବେ? ଶୁଣନ୍ତୁ, SR number ନା କଷ୍ଟମର ସାର୍ଟିଫିକେଟରେ ମେନସନ୍ ଅଛି ନା କଷ୍ଟମର ଆଇଡେଣ୍ଟି କାର୍ଡ଼ରେ ମେନସନ୍ ଅଛି। ଆଇଡେଣ୍ଟି କାର୍ଡ଼ରେ ରେଜିଷ୍ଟ୍ରେସନ ନମ୍ବର ମେନସନ୍ ଥିବ ଏବଂ ସାର୍ଟିଫିକେଟ ବି ରେଜିଷ୍ଟ୍ରେସନ ନମ୍ବର ମେନସନ୍ ଥିବ। ଆପଣ କିପରି SRN ପାଇବେ? SRN ପାଇବାକୁ ହେଲେ ଆପଣ ଏଠି do not have SRN ଉପରେ କ୍ଲିକ୍ କରିବେ, ଫାଇଣ୍ଡ here. ତ ଏଠି କ୍ଲିକ୍ କଲି ମୁଁ। ବର୍ତ୍ତମାନ ଦେଖନ୍ତୁ, ଫାଇଣ୍ଡ here ଉପରେ କ୍ଲିକ୍ କଲା ପରେ ଏଇ ପେଜଟି ଓପନ୍ ହେବ। ଏଇ ପେଜଟି ଓପନ୍ କଲା ପରେ ଆପଣ ଷ୍ଟେଟ୍ ନେମ୍ ଚୁଜ୍ କରିବେ, ଓଡ଼ିଶା। ULB name Cuttack municipality, ଆମର ଏଠି କଟକ ମ୍ୟୁନିସିପାଲିଟି କର୍ପୋରେସନ।
ଆପଣ ଦେଖନ୍ତୁ, ପାଞ୍ଚଟା ଅପସନ୍ ଦେଇଛି, ଯେକୌଣସି ନମ୍ବର ଦେଇ ଆପଣ ସର୍ଚ୍ଚ କରିପାରିବେ। ଭେଣ୍ଡର ଆଇଡି କାର୍ଡ଼ ନମ୍ବର ଦେଲେ ତାଙ୍କର ଡିଟେଲ୍ସ ବାହାରିବ, SRN number ବାହାରିବ, ସାର୍ଟିଫିକେଟ୍ ଅଫ୍ ଭେଣ୍ଡିଂ ନମ୍ବର ଦେଲେ ବାହାରିବ, ନେମ୍ ଅଫ୍ ଷ୍ଟ୍ରିଟ୍ ଭେଣ୍ଡର, ତାଙ୍କର ନାମ ଯାହା ନାଁରେ ଦୋକାନଟି ଅଛି, କିମ୍ବା ତାଙ୍କ ବାପାଙ୍କ ନାମ ଦେଲେ ବି ସର୍ଚ୍ଚ କଲେ ବାହାରିବ, କିମ୍ବା ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ଅଛି ସେ ନମ୍ବର ସର୍ଚ୍ଚ କଲେ ବି ତାଙ୍କର SRN number ଦେଖେଇବ। ଦେଖିବା, ସେ ଲୋକର ମୁଁ ନାଁ ଏଣ୍ଟ୍ରି କରି ଦେଖିବି ବାହାରୁଛି ନା ନାହିଁ ବର୍ତ୍ତମାନ।
ଦୀପକ ଲେଙ୍କା।
ଦେଖନ୍ତୁ, ଆସିଯାଇଛି ଦୀପକ ଲେଙ୍କା। ତା ବାପାଙ୍କ ନାମ ମ୍ୟାଚ୍ ବି ହେଉଛି।
ବଂଶୀଧର ଲେଙ୍କା, ହଁ, ଠିକ୍ ଅଛି।
SRN number copy କରିବେ। ପ୍ରଥମତଃ SRN number ଏଇଠି ଟିକେ ଦେଖନ୍ତୁ। SRN number copy କରିସାରିଲା ପରେ ବର୍ତ୍ତମାନ SRN number ମୋତେ ମିଳିଯାଇଛି। SRN number copy କରିବେ। ଏଠି କପି ଅପସନ୍ ଦେଖାଉଛି, କପି କରିବେ। କପି କରିସାରିବା ପରେ ଆପଣ ପୁଣି ବ୍ୟାକ୍କୁ ଯିବେ, ବ୍ୟାକ୍ କରିବେ କିମ୍ବା ହୋମ୍ ପେଜ୍ ଉପରେ ମୁଁ ଦେଖନ୍ତୁ କ୍ଲିକ୍ କରି ହୋମ୍ ପେଜ୍ ଉପରେ କ୍ଲିକ୍ କଲା ପରେ ପୁଣି ଆସିବ ଆପ୍ଲାଏ ଫର୍ ଲୋନ୍ସ। ଦେଖନ୍ତୁ, ଲଗ୍ ଆଉଟ୍ ଅପସନ୍ ଦେଖାଉଛି, ମାନେ ସେ କଷ୍ଟମର ଅଲରେଡ଼ି ଲଗ୍ଇନ୍ ହେଇକି ଅଛି। ଲଗ୍ ଆଉଟ୍ କରିବେ ନାହିଁ। ଆପ୍ଲାଏ ଫର୍ ଲୋନ୍ସ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ଲୋନ୍ ଉପରେ କ୍ଲିକ୍ କଲେ ଆପଣ ଅପସନ୍ କାଟାଗୋରୀ ଏ ଉପରେ ପୁଣି କ୍ଲିକ୍ କଲି, କାଟାଗୋରୀ ଏ। ସେଠି ମୁଁ SRN number copy କରିଥିଲି। ବର୍ତ୍ତମାନ ଫାଇଣ୍ଡ here କରିକି ପୁଣି ସେ ଅପସନ୍ ଗଲି, ଏକୁ ଚୁଜ୍ କଲି, SRN ନମ୍ବରକୁ ମୁଁ ସେଠି କପି କରିଛି, ଏଠି କ୍ଲିକ୍ କରିକିନା ପେଷ୍ଟ କଲି। ବର୍ତ୍ତମାନ ଦେଖନ୍ତୁ, ପେଷ୍ଟ ହେଇଗଲା। ପେଷ୍ଟ ହେଇଗଲା ପରେ ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରିବି। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ତାଙ୍କ ଡିଟେଲ୍ସ ଦେଖେଇଦେଲା। ଦେଖେଇ ସାରିବା ପରେ ଏଠି ଦେଖନ୍ତୁ ଲେଖିଛି କନଫର୍ମ SRN। ଆପଣ SRN confirm କରନ୍ତୁ, ଏଇଟା ତାଙ୍କର SRN ବୋଲି। ତ ମୁଁ ଏଠି ଟିକ୍ ଚିହ୍ନ ମାରିଲି, କନଫର୍ମ ମୁଁ କରୁଛି, ତାଙ୍କର SRN ଅଛି। ତାପରେ ମୋତେ ମାଗିଲା ସାର୍ଟିଫିକେଟ୍ ଅଫ୍ ଭେଣ୍ଡିଂ, ତାଙ୍କର ସାର୍ଟିଫିକେଟ୍ ଅଛି ଅପଲୋଡ଼ କରିବାକୁ ପଡ଼ିବ, ବା ଆଇଡେଣ୍ଟି କାର୍ଡ଼ ଯଦି ଅଛି ତାଙ୍କର ତାକୁ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ଆପଣ ସାର୍ଟିଫିକେଟ୍ ଅଫ୍ ଭେଣ୍ଡିଂ ଅପଲୋଡ଼ କରିବେ, ଆଇଦର ଆଇଡେଣ୍ଟି କାର୍ଡ଼ ଅପଲୋଡ଼ କରିବେ, ଦୁଇଟାରୁ କୌଣସି ଗୋଟିଏ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଯିଏ ଆପ୍ଲାଏ କରୁଛନ୍ତି। ତ ବର୍ତ୍ତମାନ ମୁଁ ଦେଖିବା ତାଙ୍କର ସାର୍ଟିଫିକେଟ୍ ଅଫ୍ ଭେଣ୍ଡିଂ ଅପଲୋଡ଼ କରୁଛି। ବର୍ତ୍ତମାନ ଆମେ ଦେଖିବା ସାର୍ଟିଫିକେଟ୍ ଅଫ୍ ଭେଣ୍ଡିଂ ଆଉ ଆଇଡେଣ୍ଟି କାର୍ଡ଼। ତ ସାର୍ଟିଫିକେଟ୍ ଅଫ୍ ଭେଣ୍ଡିଂ ଦେଖନ୍ତୁ କିପରି ଦେଖାଯାଉଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। Certificate of vending, certificate vending ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ଷ୍ଟ୍ରିଟ୍ ଭେଣ୍ଡର ଏଇଭଳିଆ ମ୍ୟୁନିସିପାଲିଟି ଦେଇଛି ସମସ୍ତଙ୍କୁ। ତ ଉପରେ ଲେଖା ହେଇଛି certificate of street vendor, see para 7(1) of the scheme। ତ ଫର୍ମ 3, ଫର୍ମ 3 ହେଉଛି ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର ସାର୍ଟିଫିକେଟ୍। ଏଠି ଭେଣ୍ଡର ନାଁ, ଷ୍ଟ୍ରିଟ୍ ଭେଣ୍ଡର ନାଁ, ଫାଦର ହଜବେଣ୍ଡ ନାଁ, ରେଜିଷ୍ଟ୍ରେସନ ନମ୍ବର ଡିଟେଲ୍ସ ସେ ଜାଗାରେ ଲେଖା ହେଇଛି। ସାର୍ଟିଫିକେଟ୍ ଭ୍ୟାଲିଡ୍ କେତେ ଦିନ ଅଛି, 2020ରୁ 25 ପର୍ଯ୍ୟନ୍ତ, 5 ବର୍ଷ, 8 ନମ୍ବର ରୋରେ। ତ ସେଇଟା ବି ଆପଣଙ୍କୁ ମେନସନ୍ କରିଦିଆଯାଇଛି ସାର୍ଟିଫିକେଟ୍ରେ। ତ ସାର୍ଟିଫିକେଟ୍ ଦେଖିଲେ କିପରି ଦେଖିବାକୁ ତାର। ବର୍ତ୍ତମାନ ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ। ତ ଆଇଡେଣ୍ଟି କାର୍ଡ଼ ବି ସେମ୍ ଭଳିଆ ଦେଖିବାକୁ। ତ ଦେଖନ୍ତୁ, ଆଇଡି କାର୍ଡ଼ ଉପରେ ଲେଖା ହେଇଛି କଟକ ମ୍ୟୁନିସିପାଲ କର୍ପୋରେସନ। ଯେଉଁ କର୍ପୋରେସନ ହେଇଥାଉ, ସେ ଭୁବନେଶ୍ୱର କର୍ପୋରେସନ ହଉ, ସେ ରାଉରକେଲା କର୍ପୋରେସନ ହଉ, ଭୁବନେଶ୍ୱର କର୍ପୋରେସନ ହଉ, ଉପରେ ଲେଖା ହେଇଥିବ କଟକ municipal corporation. Street vendor identity card, registration number mention ଥିବ, ତାଙ୍କ ନାଁ, ବାପାଙ୍କ ନାଁ, କଣ୍ଟାକ୍ଟ ଡିଟେଲ୍ସ, ଭେଣ୍ଡର ଟାଇପ୍ ତ ଡିଟେଲ୍ସ ଥିବ, ଅଥରାଇଜ ସିଗ୍ନେଚର ଥିବ ଡେପୁଟି କମିଶନର। ତ ଏଇଟା ତାଙ୍କର ଆଇଡେଣ୍ଟି କାର୍ଡ଼। ଆଇଡେଣ୍ଟି କାର୍ଡ଼ certificate ଏଇଭଳି ଦେଖିବାକୁ। ଏଥିରୁ ଯେକୌଣସି ଗୋଟିଏ ଆପଣଙ୍କୁ ସେ ସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସାର୍ଟିଫିକେଟ୍ ଅଫ୍ ଭେଣ୍ଡିଂ ଅପଲୋଡ଼ କରୁଛି। ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆଉ ଗୋଟେ ଅପସନ୍ ଆପଣଙ୍କୁ କହୁଛି, ଓନ୍ଲି 1 MB ଭିତରେ ଫାଇଲ୍ ଅପଲୋଡ଼ ହେବ। ଆପଣଙ୍କର ଫାଇଲ୍ ସାଇଜ୍ ମ୍ୟାକ୍ସିମମ୍ 1 MB ହେବା ଦରକାର। ତ ମୋର 1 MB ଭିତରେ ଅଛି, ନହେଲେ ଆପଣ ରିଡ୍ୟୁସ୍ କରିକି 1 MB କରିବେ ଯଦି ଅଧିକା ସାଇଜ୍ର ଥାଏ ଫାଇଲ୍ 1 MB ଉପରକୁ। ତ ବର୍ତ୍ତମାନ ମୁଁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଲୋଡ଼ିଂ ହେଉଛି, ବର୍ତ୍ତମାନ ଲୋଡ଼ ହେଉଛି ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଲୋଡ଼ ହେଲା ପରେ ଏଠି ଦେଖନ୍ତୁ ଗ୍ରୀନ୍ ଟିକ୍ ମାର୍କ ହେଇଗଲା। ଆପଣ ଡିଲିଟ୍ କରିବା ଚାହିଁଲେ ଡିଲିଟ୍ କରିପାରିବେ, ଆଉଥରେ ବି ଲୋଡ଼ କରିପାରିବେ। ବର୍ତ୍ତମାନ ଲୋଡ଼ ହେଇଯାଇଛି। ତାପରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲେ ତାଙ୍କର ଆଧାର ନମ୍ବର ମାଗିବ। ଆଧାର ନମ୍ବର ଆପଣ ଦେବେ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର ନମ୍ବର। ବର୍ତ୍ତମାନ ମୁଁ ଆଧାର ନମ୍ବର ଏଣ୍ଟ୍ରି କରିଯାଇଛି। ତାପରେ "I am not a robot" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଟିକ୍ ଚିହ୍ନ ହେଇଗଲା। ହେଇଗଲା ପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ କ୍ଲିକ୍ କଲା ପରେ OTP ଗୋଟେ କଷ୍ଟମର ଆଇଡିକୁ ଯିବ। ଯଦି ତାଙ୍କର ଯେଉଁ ନମ୍ବର ଆଧାରରେ ଲିଙ୍କ ଥିବ, ସେହି ନମ୍ବର କି OTP ଯିବ। ଏଇଟା ଆଧାର ଭେରିଫିକେସନ। ଯେଉଁ ନମ୍ବର ଆଧାର ଲିଙ୍କ ଅଛି ସେଇ ନମ୍ବରକୁ ଯିବ। ଏଇଟା ମନେ ରଖିବା ଉଚିତ। ଯେଉଁ କଷ୍ଟମର ନାହିଁ ଲିଙ୍କ, ନମ୍ବର ଲିଙ୍କ ନାହିଁ, ତାଙ୍କୁ କୁହନ୍ତୁ ପ୍ରଥମେ ଲିଙ୍କ କରିବେ, ଆଧାର ନମ୍ବର ଲିଙ୍କ କରିବେ, ତାପରେ ଆପ୍ଲାଏ କରିବେ, ନହେଲେ ଆପ୍ଲାଏ ହୋଇପାରିବ ନାହିଁ।
702336।
ବର୍ତ୍ତମାନ OTP entry କଲା ପରେ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଭେରିଫାଏ ହେଲା ପରେ ଅଲରେଡ଼ି ଆଧାରରୁ ଡାଟା ତାଙ୍କର ଫ୍ରିଜ୍ ହେଇଗଲା। ଅଟୋମେଟିକ୍ ଡାଟା ଆପଣଙ୍କୁ ଶୋ କରିବ ତାଙ୍କର। ଦେଖନ୍ତୁ, name of street vendor, date of birth, ତାଙ୍କର ମ୍ୟାରିଟାଲ ଷ୍ଟାଟସ୍ କେବଳ ଆପଣ ଦେବେ, ସିଙ୍ଗଲ କି ମ୍ୟାରେଡ୍। ମ୍ୟାରେଡ୍ ଅଛନ୍ତି, ମ୍ୟାରେଡ୍ ଉପରେ କ୍ଲିକ୍ କଲି। ତାଙ୍କ ବାପାଙ୍କ ନାଁ ଖାଲି ଅଛି, ବାପାଙ୍କ ନାଁ ଏଣ୍ଟ୍ରି କରିବେ। ସୋସିଆଲ କାଟାଗୋରୀ ଉପରେ କ୍ଲିକ୍ କରିବେ। ଜେନେରାଲ ଅଛନ୍ତି, ଜେନେରାଲ ଉପରେ କ୍ଲିକ୍ କଲି। ଅର୍ବାନ ନା ରୁରାଲରେ ରହୁଛନ୍ତି, ଅର୍ବାନ। ତାପରେ ଦେଖନ୍ତୁ, PWD, ଦିବ୍ୟାଙ୍ଗ କି? ଦିବ୍ୟାଙ୍ଗ ହେଲେ ୟେସ୍ କରିବେ ଏଠି, ଦିବ୍ୟାଙ୍ଗ ନହେଲେ ନୋ କରିବେ। ମାଇନରିଟି ଯଦି ହେଇଥିବେ ୟେସ୍, ମାଇନରିଟି ଯଦି ନ ହେଇଥିବେ ନୋ। ହେଲା ତ ଏଇ ଅନୁସାରେ ଅପସନ୍ ଉପରେ କ୍ଲିକ୍ କରିବେ। ଆମର କୌଣସି ବି ଦୁଇଟା ନୁହଁ, ତ ଏଇ ଦୁଇଟାକୁ ମୁଁ ଛାଡ଼ିବାକୁ ପଡ଼ିବ। ତ ଦେଖନ୍ତୁ, KYC document ଆଧାର ନମ୍ବର ଦେଖାଉଛି, ଭୋଟର ID card number ମାଗୁଛି। ଭୋଟର ID card ବି ଆପଣଙ୍କୁ ଦେବାକୁ ପଡ଼ିବ। ସେ ନମ୍ବର ଏଠି ଏଣ୍ଟ୍ରି କରିବେ, ଭୋଟର ID କାର୍ଡ଼ର ନମ୍ବର, ଭୋଟର ID କାର୍ଡ଼ର ନମ୍ବର ଏଣ୍ଟ୍ରି କରିବେ ବର୍ତ୍ତମାନ।
ଅଲଗା ଚାଲି ଚାଲି।
ତ ବର୍ତ୍ତମାନ ଭୋଟର ID card number entry କରିସାରିଲା ପରେ ଆପଣ କ'ଣ କରିବେ? ନମ୍ବର ଅଫ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିବେ। ତାଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର, ତାଙ୍କର ଫ୍ୟାମିଲି ମେମ୍ବର ମୁଁ ପକେଇ ଦେଉଛି। ବର୍ତ୍ତମାନ ତାଙ୍କର ଚାରି ଜଣ ମେମ୍ବର। ଯଦି ତାଙ୍କ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଅଛି, ଡ୍ରାଇଭିଂ ଲାଇସେନ୍ସ ନମ୍ବର ଏଣ୍ଟ୍ରି କରିବେ। Ration card number, ration card number entry କରିବେ। ଅଦର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଡକ୍ୟୁମେଣ୍ଟ ଯଦି କିଛି ଅଛି, ତାକୁ ବି ଏଣ୍ଟ୍ରି କରିବେ। ଦେଖନ୍ତୁ, ଅନିବାର୍ଯ୍ୟ ଆଧାର ନମ୍ବର ଅଟୋମେଟିକ୍ ଶୋ କଲା, KYC update ହେଇଯାଇଛି। ଭୋଟର ID card number ଅନିବାର୍ଯ୍ୟ ମାଗିଛି। ଯଦି ଭୋଟର ID card number ନାହିଁ, ସେଠି ସେମ୍ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରିଦିଅନ୍ତୁ, ଆଧାର କାର୍ଡ଼ ପୁଣି ଅପଲୋଡ଼ କରିଦେବେ। ତ ଯଦି ଭୋଟର ID ଅଛି, ତ ଭୋଟର ID card ନିହାତି ଭାବରେ ଏଣ୍ଟ୍ରି କରନ୍ତୁ ତାଙ୍କର। ଭୋଟର ID card entry କଲେ ତାପରେ ମାଗିଲା, ଦେଖନ୍ତୁ, ନମ୍ବର ଅଫ୍ ଫ୍ୟାମିଲି ମେମ୍ବର କେତେ ଜଣ? ତାଙ୍କର ପାଞ୍ଚ ଜଣ ଫ୍ୟାମିଲି ମେମ୍ବର, ତ ପାଞ୍ଚ ଲେଖିଲି। ପ୍ରଥମେ ଲେଖିଲି ଫାଷ୍ଟରେ ତାଙ୍କ ନାଁ, ତାଙ୍କ ନାଁ ହେଉଛି ଦୀପ, ତାଙ୍କ ନାମ ଲେଖିଲି। ଲେଖିସାରିଲା ପରେ ରିଲେସନ୍ ନିଜେ ଓନ୍, ବୟସ ହେବ 27। ତ ବର୍ତ୍ତମାନ ତାଙ୍କର ଫ୍ୟାମିଲି ଡିଟେଲ୍ସ ଏଣ୍ଟ୍ରି କରିଦେବେ। ଡିଟେଲ୍ସ ଏଣ୍ଟ୍ରି କଲା ପରେ ପୁଣି ଆଗକୁ ଯିବେ। ତାପରେ ମାଗିଲା proof of vending, certificate of vending number issued by ULB। ଯେଉଁ ନମ୍ବରଟା ତାଙ୍କର ଆଇଛି, ସେ ନମ୍ବରଟା ଏଣ୍ଟ୍ରି କରିବେ। ତ ପ୍ରୁଫ୍ ଅଫ୍ ଭେଣ୍ଡିଂ ତାଙ୍କ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଏଣ୍ଟ୍ରି କରିବେ। ତ ଆଡ୍ରେସ୍ ଅଫ୍ eKYC, ଆଧାର ଆପଣଙ୍କର ଯେତେବେଳେ OTP valid କଲେ, ତାଙ୍କର ଆଡ୍ରେସ୍ ଅଲରେଡ଼ି ଫ୍ରିଜ୍ ହେଇଯାଇଛି, ସେମ୍ ଆଡ୍ରେସ୍ ଦେଖାଉଛି। ସେମ୍ ଆଜ୍ ଏବଭ ଉପରେ କ୍ଲିକ୍ କରନ୍ତୁ, ଆସିଗଲା ଆପଣଙ୍କର। Vending activity, name of activity, ତାଙ୍କର କେଉଁ ଦୋକାନ ଅଛି, କେଉଁ ସପ୍ ଅଛି, ତ ସେଇଟା ଆପଣ କ୍ଲିକ୍ କରନ୍ତୁ। ଯେମିତି fast food and food item ଯଦି ଅଛି, ସେଇଟା କ୍ଲିକ୍ କରିବେ। ଯଦି ଫ୍ରୁଟ୍ ଫଳ ଦୋକାନ ଦେଇଛନ୍ତି, ପରିବା ଦୋକାନ ଦେଇଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ହୋମିଓ ଡକ୍ଟର, ହୋମିଓପାଥି ଡାକ୍ତର ବା ହୋମ୍ ଡେକର ହ୍ୟାଣ୍ଡିକ୍ରାଫ୍ଟ, ଯଦି ଘରର କିଛି ଡେକୋରେସନ୍ ଜିନିଷ ବା ହାତ ବୁଣା ଜିନିଷ କିଛି ବିକୁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ଯଦି କିଚେନ୍ ଆଇଟମ୍ କିଛି ବିକୁଛନ୍ତି, ତ କିଚେନ୍ ଆଇଟମ୍ ଉପରେ କ୍ଲିକ୍ କରିବେ। ଇଲେକ୍ଟ୍ରିକାଲ ଜିନିଷ, ଇଲେକ୍ଟ୍ରିକାଲ ଗୁଡ୍ ବିକୁଛନ୍ତି ବା ସର୍ଭିସ୍ ଦେଉଛନ୍ତି, ଏଠି କ୍ଲିକ୍ କରିବେ। ଲୁଗାପଟା ବା ହ୍ୟାଣ୍ଡଲୁମ୍ସ ଆଇଟମ୍ ଯଦି କିଛି ବିକୁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ କ୍ଲଥ୍ ଆଣ୍ଡ ହ୍ୟାଣ୍ଡଲୁମ୍ସ ଆଇଟମ୍ସରେ। ଫ୍ଲାୱାର ଆଣ୍ଡ ପୂଜା ଆଇଟମ୍ସ, ଯଦି ଫୁଲ କିମ୍ବା ପୂଜା ଦୋକାନୀ କିଛି ଆଇଟମ୍ ବେପାର କରୁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ପ୍ଲାଷ୍ଟିକ୍ ଆଇଟମ୍, ଯଦି ପ୍ଲାଷ୍ଟିକ୍ ଜିନିଷ, ବାଲ୍ଟି ଫାଲ୍ଟି ବଗେରା କିଛି ବିକୁଛନ୍ତି, ତ ପ୍ଲାଷ୍ଟିକ୍ ଆଇଟମ୍ରେ କ୍ଲିକ୍ କରିବେ। ସେ ବୁଲିକି ବିକନ୍ତୁ ବା ଫିକ୍ସ ଦୋକାନ ଯାହା ବି କରନ୍ତୁ, plastic item. Footwear and leather products, ଯଦି ଜୋତା ଚପଲ ଦୋକାନ କରୁଛନ୍ତି, ଫୁଟୱେୟାର ଆଣ୍ଡ ଲେଦର ପ୍ରଡକ୍ଟସ୍ ଉପରେ କ୍ଲିକ୍ କରିବେ। ବିୟୁଟି ଆଣ୍ଡ ଫ୍ୟାସନ୍ ଆକ୍ସେସରିଜ୍, ଯଦି ବ୍ୟୁଟି ପାର୍ଲର ସାମଗ୍ରୀ ବା ବ୍ୟୁଟି ପାର୍ଲର କରିଛନ୍ତି ବା ଫ୍ୟାସନ୍ ଆକ୍ସେସରିଜ୍ ବିକୁଛନ୍ତି, ସର୍ଭିସ୍ ଦେଉଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ତ ଆର ଅଦର ଥିଙ୍ଗ ଯେ ସର୍ଭିସେସ୍ ଦେଉଛନ୍ତି, ଯେମିତିକି କମ୍ପ୍ୟୁଟର ସଜାଡ଼ୁଛନ୍ତି, ଫ୍ୟାନ୍ ସଜାଡ଼ୁଛନ୍ତି, କେବଳ ସର୍ଭିସ୍, ଗ୍ୟାରେଜ କରିଛନ୍ତି, ତ ସେମାନେ ସମସ୍ତେ ସର୍ଭିସେସ୍ ଆସିବେ। ଯଦି ଅନ୍ୟ କିଛି କରୁଛନ୍ତି, ତାହେଲେ ଆପଣଙ୍କର ଅଦର୍ସରେ ଆସିବେ। ଅନ୍ୟଟା ଉପରେ କ୍ଲିକ୍ କରିବେ। ପ୍ଲିଜ୍ ସ୍ପେସିଫାଏ ଅଦର ଉପରେ କ୍ଲିକ୍ କଲା ପରେ ଏଠି ମାଗିବ ଅଦର କ'ଣ ଦୋକାନ କରୁଛନ୍ତି, ଲେଖିବେ ଅଦର୍ସ ଡିଟେଲ୍ସ, ତାପରେ ପ୍ଲେସ୍ ଅଫ୍ ଭେଣ୍ଡିଂ ଦେବେ। ତ ପ୍ରଥମେ ଦେଖିବା ଯିବି। ବର୍ତ୍ତମାନ କଷ୍ଟମର ଆପଣଙ୍କର ଅଛି, ସପ୍ ଅଛି। ତ ବର୍ତ୍ତମାନ ସେ ପାନ ଦୋକାନ ଦେଇଛନ୍ତି। ମୁଁ ଅଦର ପ୍ଲିଜ୍ ସ୍ପେସିଫାଏରେ ମାରିଲି, ଅଦର୍ସରେ ମୁଁ ଲେଖିଦେଲି ଟି ଆଣ୍ଡ ପାନ ସପ୍, ପାନ ଦୋକାନ ମୁଁ ଲେଖିଦେଲି ଅଦର୍ସରେ। ଅଦର ଲେଖିଲା ପରେ ପ୍ଲେସ୍ ଅଫ୍ ଭେଣ୍ଡିଂ, ସେ ଦୋକାନ କ'ଣ ତାଙ୍କର ଫିକ୍ସଡ ଲୋକେସନ୍ ଅଛି ନା ମୋବାଇଲ? ଆପଣ ଦୁଇଟା ମୁଁ ବୁଝେଇ ରଖୁଛି। ଫିକ୍ସଡ ଲୋକେସନ୍ ମାନେ ଯେଉଁ ଦୋକାନଙ୍କର ଦୋକାନ ଘର ଅଛି, ସେ ଭଡ଼ା ନେଇ କରନ୍ତୁ ବା ନିଜ ଓନ୍ ହାଉସ୍ରେ କରନ୍ତୁ ବା ନିଜ ଘର କରି କରିଛନ୍ତି, ତ ସେଇଟା ଫିକ୍ସ ଲୋକେସନ୍, ବା ଗୋଟିଏ ଜାଗାରେ କଣ୍ଟିନ୍ୟୁ ବିକୁଛନ୍ତି, ତ ସେଇଟା ତାଙ୍କର ଫିକ୍ସ ଲୋକେସନ୍।
ଆଉ ମୋବାଇଲ ହଉ, ଯଦି ସେ ବୁଲିକି ବିକୁଛନ୍ତି ସାଇକେଲ ମାଧ୍ୟମରେ, ଗାଡ଼ି ମାଧ୍ୟମରେ, ଟାଟା ଏସି ମାଧ୍ୟମରେ ଯଦି ବୁଲେଇ କିଛି ବିକୁଛନ୍ତି, ସେଇଟା ତାଙ୍କର ମୋବାଇଲ। ତ ମୋବାଇଲ ପଡ଼ିବ, ପ୍ଲେସ୍ ଅଫ୍ ଭେଣ୍ଡିଂ ମୋବାଇଲ, ମାନେ ଗାଁ ସାରା ବା ଏରିଆ ସାରା, ଟାଉନ୍ ସାରା ବୁଲିକି ଯଦି ବିକୁଛନ୍ତି, ସେଇଟା ମୋବାଇଲ। ଯେମିତି ଆପଣଙ୍କ ପ୍ଲାଷ୍ଟିକ୍ ଜିନିଷ ମାନେ ମୋବାଇଲରେ ବିକୁଛନ୍ତି ବୁଲିକି, ବାସନକୁସନ ମୋବାଇଲରେ ଧରି ବିକୁଛନ୍ତି। ତ ଏମିତି ବହୁତ ଉଦାହରଣ ଅଛି ଯେଉଁମାନେ ବୁଲିକି ବିକୁଛନ୍ତି ମୋବାଇଲ, ସେମାନେ ଫିକ୍ସ ଅଛନ୍ତି ଫିକ୍ସ ଲୋକେସନରେ। ତ ପାନ ଦୋକାନ ଫିକ୍ସ ଲୋକେସନ୍ ଅଛି, ମୁଁ ଫିକ୍ସ ଲୋକେସନ୍ ଉପରେ କ୍ଲିକ୍ କଲି। ଡ୍ୟୁରେସନ୍ ଅଫ୍ ଭେଣ୍ଡିଂ, କେବେଠୁ କଲେଣି ଦୋକାନ, ତାଙ୍କ ଦୋକାନ କେବେଠୁ ଅଛି? ତାଙ୍କ ଦୋକାନ ଅଛି 13ରୁ, 2013ରୁ, 2013ରେ ସେମାନେ ଆରମ୍ଭ କରିଥିଲେ। କେଉଁ ମାସରୁ? ଏପ୍ରିଲ ମାସରୁ ଆରମ୍ଭ କରିଥିଲେ। ତ ମୁଁ ଡନ୍ କଲି। ତାଙ୍କ ଯେବେଠୁ ଦୋକାନ ଆରମ୍ଭ ହେଇଛି, ତ ସେ ଦୋକାନର ଡେଟ୍ ପକେଇବେ, କେବେ ଷ୍ଟାର୍ଟ ହେଇଛି, ହେଲା। ପକେଇ ସାରିଲା ପରେ ଆପଣ କ'ଣ କରିବେ? ଲୋକେସନ୍ ଏରିଆ ଭେଣ୍ଡିଂ, କେଉଁ ଜାଗାରେ ଆପଣଙ୍କର ଷ୍ଟେସନାରୀ ଅଛି, କେଉଁ ଦୋକାନରେ ଭେଣ୍ଡର ଅଛି, ତ ସେ ଭେଣ୍ଡର ଆପଣ କ'ଣ କରିବେ? ସେ ଜାଗାର ଲୋକେସନର ନାଁ ଲେଖିବେ। ସେ ଲୋକେସନର ନାଁ ହେଉଛି ଗୋପାଳପୁର। ନିୟରେଷ୍ଟ ଲ୍ୟାଣ୍ଡମାର୍କ, ପାଖରେ ମନ୍ଦିର ଅଛି କି ଇଲେକ୍ଟ୍ରିକ୍ ଅଫିସ୍ ଯାହା ବି ଅଛି ଆପଣ ଲେଖିବେ।
ଇଲେକ୍ଟ୍ରିକ୍ ଅଫିସ୍। ଗୋପାଳପୁର।
ନିୟର ଯାହା ବି ଅଛି। ଷ୍ଟେଟ୍ ଚୁଜ୍ କରିବେ ଓଡ଼ିଶା, ଟାଉନ୍ ଚୁଜ୍ କରିବେ କଟକ, ULB ମାରିବେ, କେଉଁ ମ୍ୟୁନିସିପାଲିଟି କର୍ପୋରେସନ୍, ଆମର ହେଉଛି କଟକ ମ୍ୟୁନିସିପାଲିଟି କର୍ପୋରେସନ୍। କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ମୁଁ କ୍ଲିକ୍ କଲି। ULB name, ward number ଆପଣ କ୍ଲିକ୍ କରିବେ, ଯାହା ୱାର୍ଡ଼ ନମ୍ବର ହେଇଥିବ। ପିନକୋଡ଼୍ ଦେବେ, ସେ ଏରିଆର ପିନକୋଡ଼୍ ଯାହା ଅଛି, ସେ ଦୋକାନର ପିନକୋଡ଼୍। ଦୋକାନ ଅଲଗା ଜାଗାରେ ବି ହେଇପାରେ ଆଉ ସେମ୍ ଲୋକେସନ୍ ହେଇପାରେ। ମୋ ଘର ହେଇପାରେ ଗୋଟେ ଜାଗାରେ ରୁରାଲରେ, ମୋ ଦୋକାନ ଅର୍ବାନ ହେଇପାରେ, ଅର୍ବାନରେ ଘର ହେଇପାରେ, ଅର୍ବାନ ଦୋକାନ ହେଇପାରେ। ମୁଁ ଗୋଟେ ଜାଗାରେ ରହୁଛି, ଅନ୍ୟ ଜାଗାରେ ଦୋକାନ ହେଇପାରେ। ଯେଉଁ ଜାଗାରେ ଦୋକାନ ଅଛି, ସେଇ ଆଡ୍ରେସ୍ ଆପଣ ଏଠାରେ ଏଣ୍ଟ୍ରି କରିବେ ଭେରିଫିକେସନ୍ ପାଇଁ ଯଦି ହୁଏ। ଆଭରେଜ୍ ମନ୍ଥଲି ସେଲ୍, ମାସକୁ କେତେ ଟଙ୍କାର ସେଠି ବେପାର ହେଉଛି, ତ ତାଙ୍କର ମାସକୁ ଯେତେ ଟଙ୍କା ବେପାର ହେଉଥିବ ସେଠି ଏଣ୍ଟ୍ରି କରିବେ, ହେଲା। ଏଣ୍ଟ୍ରି କରିସାରିଲା ପରେ ବ୍ୟାଙ୍କ ଡିଟେଲ୍ସ ଏଣ୍ଟ୍ରି କରିବେ, ଯେଉଁ ବ୍ୟାଙ୍କ ସହିତ ତାଙ୍କର ଲିଙ୍କ ଅଛି, ଯେଉଁ ବ୍ୟାଙ୍କ ତାଙ୍କର ULBରେ ଲିଙ୍କ ଅଛି ବା ଯେଉଁ ବ୍ୟାଙ୍କ ଆକାଉଣ୍ଟ ସେ ଦେବେ, ତ ସେଇ ବ୍ୟାଙ୍କ ଡିଟେଲ୍ସ ଆପଣ ଏଠି ଏଣ୍ଟ୍ରି କରିବେ। ତ ବ୍ୟାଙ୍କର ନେମ୍ ଅଫ୍ ବ୍ୟାଙ୍କ, ତାପରେ ଅଛି ନେମ୍ ଅଫ୍ ବ୍ରାଞ୍ଚ, ବ୍ରାଞ୍ଚର ନାଁ, ତାପରେ IFSC code, IFSC code ପରେ ଆକାଉଣ୍ଟ ନମ୍ବର। ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି ନେମ୍ ଅଫ୍ ବ୍ୟାଙ୍କ, ତ ନେମ୍ ଅଫ୍ ବ୍ରାଞ୍ଚ, ତାପରେ IFSC code ଆପଣ ଏଣ୍ଟ୍ରି କରିବେ। ତ ବର୍ତ୍ତମାନ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଏଣ୍ଟ୍ରି କରିବେ। ବ୍ୟାଙ୍କ ଡିଟେଲ୍ସ ଏଣ୍ଟ୍ରି କଲା ପରେ ସେ ପଚାରୁଛି ଡିଜିଟାଲ ପେମେଣ୍ଟ। ଡିଜିଟାଲ ପେମେଣ୍ଟର କିଛି ଅପସନ୍ ୟୁଜ୍ କରୁଛନ୍ତି କି? UPI ID କିଛି ୟୁଜ୍ କରୁଛନ୍ତି, ଯେମିତି ଗୁଗଲ ପେ, ଫୋନ୍ ପେ ୟୁଜ୍ କରୁଥିବେ ଯଦି ୟେସ୍ କରିବେ, ଯଦି ୟୁଜ୍ କରୁନଥିବେ ତାହେଲେ ନୋ ଛାଡ଼ିଦେବେ। ଯଦି ୟୁଜ୍ କରିଥିବେ, ପେମେଣ୍ଟ ଏଗ୍ରିଗେସନ୍ UPI ID ତାଙ୍କର ଏଣ୍ଟ୍ରି କରିବେ। ଏଗ୍ରିଗେସନ୍ ନହେଲେ ବି UPI ID ତାଙ୍କର ଏଣ୍ଟ୍ରି କରିବେ। ଆଉ QR code ଯଦି ଥିବ, QR code ଆପଣ ଦେବେ, ଯଦି ନାହିଁ ଆପଣ ନୋ କରି ଛାଡ଼ିଦେବେ। ତ ଲୋନ୍ ଯଦି ଆଗରୁ କିଛି ନେଇଥିବେ, ଲୋନ୍ ଆଉଟଷ୍ଟାଣ୍ଡିଂ, ଆଗରୁ କିଛି ଲୋନ୍ ନେଇଛନ୍ତି, ତା ଡିଟେଲ୍ସ ଏଣ୍ଟ୍ରି କରିବେ, ବ୍ୟାଙ୍କର ନାଁ, ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ କେତେ ଟଙ୍କା ସୁଝିବାର ଅଛି, ମନ୍ଥଲି EMI ସେ କେତେ ଭରୁଛନ୍ତି, ମନ୍ଥଲି ଇନଷ୍ଟଲମେଣ୍ଟ ଯେତିକି ଭରୁଥିବେ ତାର ଆମାଉଣ୍ଟ ଏଠି ଏଣ୍ଟ୍ରି କରିବେ। ତ ବର୍ତ୍ତମାନ ତାଙ୍କ ଲୋନ୍ ଆମାଉଣ୍ଟ କେତେ ଆବଶ୍ୟକ ଅଛି? ତ ବର୍ତ୍ତମାନ ଆପଣ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ 10,000 ଦେଉଛି, ତ ଆପଣ 10,000 ହିଁ ଆପ୍ଲାଏ କରିପାରିବେ, ଅଧିକା ଆପ୍ଲାଏ ବର୍ତ୍ତମାନ କରିପାରିବେନି। ତ 10,000 ଲେଖିଲେ ଲୋନ୍ ଆମାଉଣ୍ଟ ରିକ୍ୱାର୍ଡ଼ 10,000। 10,000 ଏଣ୍ଟ୍ରି କରିସାରିଲା ପରେ ଆପଣ ତାପରେ ମାଗୁଛି ଲୋକାଲ ରେଫରେନ୍ସ, ତାଙ୍କୁ ଜାଣିଥିବା ଦୁଇ ଜଣ ବ୍ୟକ୍ତିଙ୍କ ନାମ। ମୁଁ ମନେକର ଦୁଇ ଜଣ ବ୍ୟକ୍ତିଙ୍କ ନାମ ଜାଣିଥିବା ଲୋକଙ୍କର ପକାଇ ଦେଉଛି। ତାଙ୍କୁ ଯେଉଁମାନେ ଜାଣିଛନ୍ତି, ସେ ଯାହା କହିବେ ତାଙ୍କ ନାଁ ପକାଇବେ, ତାଙ୍କ ମୋବାଇଲ ନମ୍ବର ଦେବେ, ତାଙ୍କ ଆଡ୍ରେସ୍ ଏଣ୍ଟ୍ରି କରିବେ, ହେଲା। ଯଦି ନାହିଁ ତ ଆପଣ ଛାଡ଼ିଦେବେ। ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ଆପଣ ଏଣ୍ଟ୍ରି କଲେ ଚଳିବ, ଯଦି ନାହିଁ ଆପଣଙ୍କୁ ଛାଡ଼ି ଦେଇପାରିବେ। ନେକ୍ସଟ ଦେଉଛି avail benefit under any of the following government scheme, if yes please select. ଯଦି ସେ ବ୍ୟକ୍ତିଙ୍କର କୌଣସି ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ କରିଛନ୍ତି ବା ତାଙ୍କର ଅନ୍ତର୍ଭୁକ୍ତ ଅଛି କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ତ ସେ ସ୍କିମ୍ ଉପରେ ରାଇଟ୍ ଚିହ୍ନ ମାରିବେ। ତ ପ୍ରଥମ ଯେମିତି ଆୟୁଷ୍ମାନ ଭାରତ କରିଛନ୍ତି କି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯଦି କରିଥିବେ ଟିକ୍ ମାରିବେ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଯଦି କରିଥିବେ ଟିକ୍ ମାରିବେ। ଯଦି ତାଙ୍କର ଉଜ୍ଜଳା ଯୋଜନା କନେକ୍ସନ୍ ଥିବ ତାହେଲେ ଟିକ୍ ମାରିବେ, ଉଜ୍ଜଳା ଯୋଜନା କନେକ୍ସନ୍ ଥିବ। ଅନ୍ତ୍ୟୋଦୟ ଯୋଜନା ଥିବ ଟିକ୍ ମାରିବେ। ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ ସ୍କିମ୍ ଯଦି ଗଭର୍ଣ୍ଣମେଣ୍ଟ ସେଠି ଟିକ୍ ମାରିବେ। ଅଟଳ ପେନସନ୍ ଯୋଜନା ଯଦି କରିଥିବେ ଟିକ୍ ମାରିବେ। ଶିଖ ଅର୍ କମାଓ ଯଦି କରିଥିବେ ଯୋଜନା ତାହେଲେ ଟିକ୍ ମାରିବେ। ସ୍ୱଚ୍ଛ ଭାରତ ମିଶନ ଯଦି ସ୍କିମ୍ରେ ଥିବେ, ସ୍ୱଚ୍ଛ ଭାରତ ମିଶନରେ, ତାହେଲେ ଟିକ୍ ମାରିବେ। ଯଦି ରାସନ କାର୍ଡ଼ ଥିବ, National Food and Security Act, ତାହେଲେ ସେଠି ଟିକ୍ ମାରିବେ।
ଆମର ବାପା ନାଁରେ ରାସନ କାର୍ଡ଼।
ଯଦି ରାସନ କାର୍ଡ଼ ଥିବ, ରାସନ କାର୍ଡ଼ରେ ଟିକ୍ ଚିହ୍ନ ମାରିବେ। ଯଦି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କରିଥିବେ ତାହେଲେ ଟିକ୍ ମାରିବେ।
ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଯଦି କରିଥିବେ, ତାହେଲେ ଟିକ୍ ଚିହ୍ନ ମାରିବେ। ଯଦି କରିନଥିବେ, ମାରିବେନି।
ଲେବର କାର୍ଡ଼ଟା।
ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଯାହା କରିଥିବେ, ସେଇ ସ୍କିମ୍ ଉପରେ ଆପଣ ଟିକ୍ ଚିହ୍ନ ମାରିବେ। ଯଦି ବ୍ୟାଙ୍କରେ ଯଦି 12 ଟଙ୍କିଆ ସ୍କିମ୍ କରିଛନ୍ତି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ତାହେଲେ ଟିକ୍ ଚିହ୍ନ ମାରିବେ। 12 ଟଙ୍କା ଯଦି କରିଛନ୍ତି। 330 ଟଙ୍କା ଯଦି କରିଛନ୍ତି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ତାହେଲେ ଟିକ୍ ଚିହ୍ନ ମାରିବେ। ଆପଣ ଜାଣିଥିବେ 12 ଟଙ୍କିଆ, 330 ଟଙ୍କିଆ ସ୍କିମ୍ ବିଷୟରେ। ଯଦି କରିଥିବେ, ଟିକ୍ ଚିହ୍ନ ମାରିବେ। ଯଦି କିଛି ୟା ଦେହରେ କରିନଥିବେ, ତାହେଲେ କୌଣସି ଟିକ୍ କରିବା ଦରକାର ଆବଶ୍ୟକ ନାହିଁ। ନନ୍ ଅଫ୍ the ଏବଭରେ କ୍ଲିକ୍ କରିବେ। ତାପରେ ସେଭ୍ କରିବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣ ସେଭ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ସବମିଟ୍ କରିବେ। ସେଭ୍ ହେଇଗଲା ପରେ ସବମିଟ୍ ମାରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ନେକ୍ସଟ ଯିବ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ଆସିଲା ପରେ ଆପଣ ଏଠି ମାଗିବ applicant photo. Applicant photo already show କରିବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଯାହା ଆଧାର କାର୍ଡ଼ରେ ଥିବ, ତା ଅଟୋମେଟିକ୍ ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ଶୋ କଲା ସେ କଷ୍ଟମର ଫଟୋ। ଯଦି ଫଟୋ ଶୋ କଲା ପରେ ଆପଣ ତାର ଭୋଟର ID ଦେଖନ୍ତୁ, ମାଗୁଛି ଲୋଡ୍ କରିବାକୁ ନା certificate of vending already load ହେଇଯାଇଛି। ଆପ୍ଲିକାଣ୍ଟ ଫଟୋ ଅଲରେଡ଼ି ଶୋ କରୁଛି। ଭୋଟର ID ଆପଣ ଅପଲୋଡ଼ କରିବେ। ତ ଭୋଟର ID upload କରିବାକୁ ଆପଣ ମାରିବେ। ତାପରେ ଆପଣ ଅପଲୋଡ଼ କରିବେ। ତ ବର୍ତ୍ତମାନ ଭୋଟର ID ଆପଣ ତାଙ୍କର ଲୋଡ୍ କରିବେ। କ୍ଲିକ୍ କଲେ ଏଠି ମନେ ରଖନ୍ତୁ, ପ୍ରତ୍ୟେକ ଫାଇଲ୍ 1 MB ସାଇଜ୍ରୁ ତଳକୁ ହେଇଥିବ, ଅଧିକା ହେଇନଥିବ। ତ ଭୋଟର ID ଉପରେ କ୍ଲିକ୍ କଲି। ଆପଣ ଅପଲୋଡ଼ କରିସାରିଲା ପରେ ସେଭ୍ ମାରିବେ। ସେଭ୍ ମାରିସାରିଲା ପରେ ଦେଖନ୍ତୁ, ଡକ୍ୟୁମେଣ୍ଟ ସେଭ୍ ସକ୍ସେସଫୁଲି। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆସିଯିବ ଆପଣ ଦେଖନ୍ତୁ ଦୁଇଟି option, submit your application to market place ଗୋଟେ ଅପସନ୍ ଆସିଲା। ତାପରେ ସେକେଣ୍ଡ ଅପସନ୍ ଆସିଲା submit your application to your preferred lender। ଦୁଇଟା ଅପସନ୍ର ମିନିଂ ବୁଝେଇ ଦେଉଛି। ପ୍ରଥମ ଅପସନ୍ ହେଉଛି ଆପଣ ଓପନ୍ କରିଦେବେ, ଯେଉଁ ବ୍ୟାଙ୍କ ଚାହିଁବ ତାଙ୍କୁ ଲୋନ୍ ଦେଇପାରିବ। ସେକେଣ୍ଡ ଅପସନ୍ ହେଉଛି ଆପଣ ଲିମିଟେଡ୍ କରିଦେବେ। ତାପରେ କ୍ଲିକ୍ କଲେ ପ୍ରିଫର୍ଡ ଲେଣ୍ଡର, ବ୍ୟାଙ୍କ ନାଁ ଲେଖିବେ, ପ୍ରିଫର୍ଡ ବ୍ରାଞ୍ଚ, କେଉଁ ବ୍ରାଞ୍ଚ ଲୋନ୍ ପାଇବା ଦରକାର, ସେହି ବ୍ୟାଙ୍କ ହିଁ ତାଙ୍କୁ ଲୋନ୍ ଦେବ। ଆଉ କୌଣସି ବ୍ୟାଙ୍କ କତିକି ତାଙ୍କ ଡାଟା ଯିବ ନାହିଁ, ଗଭର୍ଣ୍ଣମେଣ୍ଟ ଦେବ ନାହିଁ, ଶୋ କରିବନି ଆଉ କୌଣସି ବ୍ୟାଙ୍କକୁ। କେବଳ ଯେଉଁ ବ୍ୟାଙ୍କ ଆପଣ କ୍ଲିକ୍ କରିବେ, ସେଇ ବ୍ୟାଙ୍କ ବାଲା ହିଁ ତାଙ୍କୁ ଲୋନ୍ ପ୍ରୋଭାଇଡ଼ କରିବେ। ଆପଣ ଉପରଟା କ୍ଲିକ୍ କରିବେ ତ ଏଇଟା ଓପନ୍ ହେଇଯିବ। ତାଙ୍କର ନିୟର ବ୍ରାଞ୍ଚ ଯେତିକି ବି ଯେଉଁ ବ୍ୟାଙ୍କ ଅଛି, ସମସ୍ତଙ୍କ ଆପ୍ଲିକେସନ୍ ଯିବ। ଯେଉଁ ବ୍ୟାଙ୍କ ତାଙ୍କର ଇଣ୍ଟରେଷ୍ଟେଡ୍ ହେବ, ତାଙ୍କୁ ଲୋନ୍ ସିଏ ପ୍ରୋଭାଇଡ଼ କରିପାରିବ। ତ ମୁଁ କହିବି ଆପଣ ଫାଷ୍ଟ ପ୍ରାୟୋରିଟି ନିଅନ୍ତୁ, ଫାଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ "I am agree to PM Svanidhi Yojana declaration authorization" ଉପରେ କ୍ଲିକ୍ କରିବେ, ଟିକ୍ ମାର୍କ। ତାପରେ ସେଭ୍ କରିବେ। ସେଭ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। କଲା ପରେ ତାଙ୍କର ଅଲରେଡ଼ି ଆପ୍ଲିକେସନ୍ ସବମିଟେଡ୍ ହେଇଗଲା। ସେ ବର୍ତ୍ତମାନ ଏଲିଜିବୁଲ୍ ଲୋନ୍ ପାଇବାକୁ। ଆପ୍ଲିକେସନ୍ ନମ୍ବର ଆସିଗଲା। ଅଲରେଡ଼ି ତାଙ୍କର ଆପ୍ଲିକେସନ୍ ଫରୱାର୍ଡ଼ ଜେନେରେଟ୍ ହେଇଯାଇଛି, ଆପ୍ଲିକେସନ୍ ନମ୍ବର ବି ଜେନେରେଟ୍ ହେଇଯାଇଛି। ଆପ୍ଲିକେସନ୍ ନମ୍ବର ଆପଣ କଷ୍ଟମର ଦେଇଦେବେ, ସେ ଲେଖିକି ରଖିବା। ତାଙ୍କ ଫୋନ୍ ନମ୍ବରକୁ ବି ଗୋଟେ SMS ପଳେଇଥିବ ଯେ ତାଙ୍କର ଆପ୍ଲିକେସନ୍ ଅଲରେଡ଼ି ସବମିଟ୍ ହେଇଯାଇଛି ବୋଲି ତାଙ୍କର ଗୋଟେ ମେସେଜ ଯାଇଥିବ, ଆପ୍ଲିକେସନ୍ ନମ୍ବର ବି। ତ ଏଠି ମୁଁ ଡନ୍ କଲି। ଡନ୍ ଦେଖନ୍ତୁ, ଆସିଗଲା ଦୀପକ ଲେଙ୍କା, application ID, submission loan amount। ଏଠି ଆପଣଙ୍କର ପେମେଣ୍ଟ ମାଗିବ, CSC payment. Apply କଲା ପରେ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ପେମେଣ୍ଟ ଉପରେ, CSC payment ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼ ଦେବେ CSC ଆଇଡ଼ିର। ଦେଲା ପରେ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କଲା ପରେ ଆପଣ ୱାଲେଟ୍ ପିନ୍ ଦେବେ। ୱାଲେଟ୍ ପିନ୍ରୁ ଆପଣଙ୍କ ଚାର୍ଜେସ୍ କଟିବ। ଚାର୍ଜେସ୍ କଟିଗଲା ପରେ ତାଙ୍କର loan apply successful, payment successful ଗୋଟେ ପେଜ୍ ଆସିଗଲା ଯେ ତାଙ୍କର ପେମେଣ୍ଟ ହେଇଗଲା। ତ payment ID, transaction ID, all details ଆପଣଙ୍କୁ ଦେଇଦେଲା। ତାପରେ ଏଠି ଆପଣ ଡନ୍ କଲେ। ପେମେଣ୍ଟ ହେଇଗଲା ପରେ ତାଙ୍କ ରସିଦ ଆସିଗଲା। ଦେଖନ୍ତୁ, କରେଣ୍ଟ ଷ୍ଟାଟସ୍ ଲକ୍ଡ। ଅଲରେଡ଼ି ତାଙ୍କର ଲୋନ୍ ଆପ୍ଲାଏଡ୍ ସକ୍ସେସଫୁଲ୍ ହେଇଯାଇଛି। ଷ୍ଟ୍ରିଟ୍ ଭେଣ୍ଡର ଲୋନ୍, ତାଙ୍କ ନାଁ, ତାଙ୍କର ଆପ୍ଲିକେସନ୍ ID, ଏଇଟା ଆପଣ ଟିପିକି ରଖିବେ। ଆପଣ କଷ୍ଟମରକୁ ଏ ID provide କରିବେ। ପ୍ରିଣ୍ଟ ମାଧ୍ୟମରେ ଦିଅନ୍ତୁ। ତାଙ୍କ ମୋବାଇଲକୁ ଅଲରେଡ଼ି ମେସେଜ ହେଇଛି। ପ୍ରିଣ୍ଟ ନଦେଲେ ବି ଆବଶ୍ୟକ କିଛି ନାହିଁ ଏ କୋଭିଡ-19 ଟାଇମ୍ରେ। ଆପଣ ବର୍ତ୍ତମାନ ଭାବୁଥିବେ ଆପଣଙ୍କୁ ଏ ଭିଡ଼ିଓ ବହୁତ ସାହାଯ୍ୟ କରିବ। ଯେଉଁମାନେ ଓଡ଼ିଆ ଭାଇମାନେ ଆପ୍ଲାଏ କରୁଛନ୍ତି, ତ ସମସ୍ତେ ଏ ଭିଡ଼ିଓ ଦେଖନ୍ତୁ ଏବଂ ଏ ଚ୍ୟାନେଲ ଡିଜିଟାଲ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନେକ୍ସଟ ଯାହା ବି ଭିଡ଼ିଓ ଆସିବ ଆପଣଙ୍କର ଗଭର୍ଣ୍ଣମେଣ୍ଟର, ମୁଁ ଆପଣଙ୍କୁ ନିହାତି ଛାଡ଼ିବି ଆପଣଙ୍କୁ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆପଣ ନିହାତି ଭାବରେ ଆପଣ ସେ ଭିଡ଼ିଓର ଦେଖିପାରିବେ ଆଉ ଭିଡ଼ିଓ ଲାଭ ଉଠାଇ ପାରିବେ। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଖିବା ପାଇଁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେନି।